ଭଗବାନ, ମୁଁ ଯାହା ବି ପ୍ରୋବ୍ଲେମ୍ ଥାଏ, ମୋର ସବୁ କିଛି ସଲ୍ୟୁସନ୍ ହୋଇଯାଏ ଭଗବାନ ଟିକେ।
ଦେବ ଦେବ ମହାଦେବ ଶ୍ରୀଲୋକନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରତ୍ନ ଭଣ୍ଡାର ରହିଛି, ତାର ରକ୍ଷକ ହେଉଛନ୍ତି ଶ୍ରୀଲୋକନାଥ। ଏବଂ ଶ୍ରୀଲୋକନାଥଙ୍କ ପୀଠରେ ଆଜି ମଧ୍ୟ ଶ୍ରାବଣର ପ୍ରଥମ ସୋମବାରରେ ହଜାର ହଜାର କାଉଡ଼ିଆଙ୍କର ଭିଡ଼ ଲାଗିଥିଲା। ଏବଂ ଆପଣ ଦେଖିପାରୁଥିବେ, ପ୍ରତ୍ୟେକଟି କାଉଡ଼ିଆ ବିଳମ୍ବିତ ରାତ୍ରରୁ ଆସି ଶ୍ରୀଲୋକନାଥଙ୍କ ପୀଠରେ ପହଞ୍ଚିଥିଲେ ଏବଂ ଜଳଲାଗି କରିଥିଲେ ଦେବଦେବ ମହାଦେବଙ୍କ ଉପରେ। ଏବଂ ଶ୍ରୀଲୋକନାଥ ହେଉଛନ୍ତି ରୋଗ ଶୋକର ମୁକ୍ତିର ଠାକୁର। ଏବଂ କେଉଁଠି ନା କେଉଁଠି ଯେତେ କାଉଡ଼ିଆ ଆସିଛନ୍ତି, ମାନସିକ ନେଇକରି ଆସିଛନ୍ତି ଯେ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ମସ୍ତକରେ ଜଳଲାଗି କରିବେ। ଆପଣ କେଉଁଠୁ ପାଣି ଆଣିଲେ ଏବଂ କିଭଳି ଭାବେ ଚାଲି ଚାଲି ଆସିଲେ ଏବଂ ଜଳଲାଗି କରିସାରିଲେଣି?
ଆଜ୍ଞା, ଆମେ ଚନ୍ଦନପୁରରେ ଉଠେଇଲୁ ସନ୍ଧ୍ୟା।
ଭାର୍ଗବୀ ନଦୀରୁ।
ଭାର୍ଗବୀ ନଦୀରୁ। ରାତି 9ଟା 9:30 ଭିତରେ ପହଞ୍ଚିଲୁ, ରାତିରେ ରହିଲୁ, ଏବେ ଜଳ ଲାଗି କରିକି।
ମନରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ଥିଲା?
ଭକ୍ତି ନହେଲେ ଆଜ୍ଞା, ବର୍ଷା ଝଡ଼ ରାତି କେମିତି ଆସିବାକୁ ପଡୁଛି। ଭକ୍ତି ଅଛି ମନରେ, ସେଥିପାଇଁ ଆସିଛୁ ଆଉ।
ହଁ। କଣ ପାଇଁ ସବୁ ଆପଣ କିଛି ମାନସିକ ଥିଲା କି ଆପଣଙ୍କର, ଯୋଉ ମାନସିକ ପୂରଣ ହେଲା ଏବଂ ଦେବଦେବ ମହାଦେବଙ୍କ ଉପରେ ଆପଣ ଜଳଲାଗି କଲେ?
ମାନସିକ ତ ନିହାତି ଥିଲା। ପ୍ରଭୁ ଲୋକନାଥ ହେଉଛନ୍ତି ଆମ ଜଗତର ପୁରା ଠାକୁର। ସିଏ ରୋଗ ବ୍ୟାଧି ହଉ କି ଆପଣଙ୍କର ପୂର୍ବ ମାନସିକ ହଉ, ତାକୁ ପୂରଣ ହେବା ସହିତ ଲୋକମାନେ ମାନସିକ ରଖିଥାନ୍ତି। ଶ୍ରାବଣ ମାସରେ ପ୍ରଭୁ ଲୋକନାଥଙ୍କ ପାଖରେ ଜଳ ଲାଗିଗଲେ ନିଜ ନିଜର ବିଭିନ୍ନ ସମସ୍ୟାର ମୁକ୍ତି ମିଳିବ। ଆମେ ସେଇ ଆସିଥିଲୁ ପିପିଲି କାଇରି ଠାରୁ ଧଉଳି ସ୍ଥିତ ଦୟା ନଦୀ ପଠାରୁ ଆସିଥିଲୁ। ଶନିବାର ଦିନ ବାହାରି ଆସି ସୋମବାର ଦିନ ଆଜି ପ୍ରଭୁ ଲୋକନାଥଙ୍କ ପୀଠରେ ପାଣି ଲାଗି କରିଥିଲୁ।
ଏବଂ ସେ ସମୟରେ ନିଶ୍ଚିତ ଗୋଟେ ଅଲଗା ଅନୁଭୂତି ଆସିଥିବ ଆପଣଙ୍କର।
ନିଆରା ଅନୁଭୂତି ଆଜ୍ଞା। ପ୍ରଭୁ ଲୋକନାଥଙ୍କର ମହିମା କହିଲେ ନ ସରିବ, ଅଶେଷ ଅନୁଭୂତି। ପ୍ରଭୁଙ୍କ ପୀଠରେ ଏଠି ପହଞ୍ଚିବାର ମାହାତ୍ମ୍ୟ ଅଲଗା। କେତେ ଲୋକ, କେତେ ପରିଶ୍ରମ, ଗୋଡ଼ ଦର୍ଜ, କାହାର ଗୋଡ଼ ଫୋଟକା ହେଇଯାଇଛି, ତଥାପି ଲୋକ ଆସି ପହଞ୍ଚି ପ୍ରଭୁଙ୍କ ପୀଠରେ ଜଳ ଲାଗି।
ଆଉ ଜଣେ କାଉଡ଼ିଆ, ଆପଣ ଜଳଲାଗି କରିନାହାନ୍ତି ବୋଧହୁଏ। ମନରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ନେଇ ଆସିଥିଲେ?
ବହୁତ ଖୁସି ଅଛି, ଇଏ ଅଛି। ଆସି ସକାଳୁ ଭୋରୁ ଧରିଲି ଚନ୍ଦନପୁରରୁ ଧରିକି ଆସି ଆଜ୍ଞା।
ଦୀପ ଧୂପ ନୈବେଦ୍ୟ ନେଇ ଲୋକନାଥଙ୍କ ପୀଠକୁ ଯାଉଛନ୍ତି। ଏପଟେ ମୁଁ ଟିକେ ଦେଖେଇବି, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଦେଖେଇବେ କିଭଳି ଭାବେ ଦୁଗ୍ଧ କ୍ଷୀର ମଧ୍ୟ ଲାଗି କରୁଛନ୍ତି କିଛି ଭକ୍ତ ଏବଂ ଦୀପ ଧୂପ ନୈବେଦ୍ୟ ଦଉଛନ୍ତି ଏବଂ ବେଲପତ୍ର ଚଢ଼ାଉଛନ୍ତି। ଏବଂ ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ। ସେ ଦୃଶ୍ୟକୁ ଯିଏ ଅବଲୋକନ କରିବ, ସେ ହିଁ ଅନୁଭୂତି କରିବ ଯେ କିଭଳି ଭାବେ କାଉଡ଼ିଆ ମାନେ ଆସି ଜଳଲାଗି କରୁଛନ୍ତି। କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ?
ମୋର ଛୋଟବେଳୁ ଭଗବାନଙ୍କ ଉପରେ ବହୁତ ମାନେ ଭକ୍ତି, ଛୋଟବେଳୁ ସବୁ ବିଶ୍ୱାସ ବି ଭଗବାନ। ମୁଁ ଯାହା ବି ପ୍ରୋବ୍ଲେମ୍ ଥାଏ, ମୋର ସବୁ କିଛି ସଲ୍ୟୁସନ୍ ହୋଇଯାଏ ଭଗବାନ ଟିକେ।
ଏମିତି କିଛି ସମସ୍ୟା ଥିଲା, କିଛି ମାନସିକ କରିଥିଲେ?
ନା, କିଛି ମାନସିକ ନଥାଏ, କିନ୍ତୁ ମୁଁ ଆସି ଯେବେ ବି କିଛି ପ୍ରୋବ୍ଲେମ୍ ପଡ଼ିଲେ ଭଗବାନଙ୍କୁ ଟିକେ ଖାଲି ସ୍ମରଣ କରିଦେଲେ ମୋର ସବୁ କିଛି ହିଁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ।
ଏବଂ ଦେବଦେବ ହଁ।
ହଁ, ମହାଦେବ।
ଆଜି କୋଉ ପୀଠକୁ ଆସିଥିଲେ ଏବଂ କିଭଳି ଭାବେ ଆପଣ ଜଳଲାଗି କଲେ ଆଜି?
ଆଜି ତ ବହୁତ ଲୋକ ବି ବହୁତ କମ୍, ଗହଳି କମ୍, ଭଲ ଭାବରେ ଭଗବାନଙ୍କ ଦର୍ଶନ ବି ହେଲା, ଭଲ ଭାବରେ ପାଣି ବି।
ଶ୍ରୀଲୋକନାଥ।
ଶ୍ରୀଲୋକନାଥ। ଆଉ ମୁଁ ଭଦ୍ରକରୁ ଆସିଥିଲି, ଭୁବନେଶ୍ୱର ରୁହେ, ଭୁବନେଶ୍ୱର।
ପାଣି କୋଉଠୁ ଉଠେଇଥିଲେ?
ପାଣି ଆମର ଚନ୍ଦନପୁର।
ଏବଂ କିଭଳି ଭାବେ ଚାଲି ଚାଲି ଆସିଲେ, ମନରେ କେତେ ଭକ୍ତି ଥିଲା?
ମନରେ ତ ବହୁତ ଭକ୍ତି, ଭଗବାନଙ୍କ ପ୍ରତି ବହୁତ ଭଲ ପାଇବା ମୋର ବହୁତ ଛୋଟବେଳୁ ନା।
ଏବଂ ଜଳଲାଗି କଲେ, କୌଣସି ଅସୁବିଧା ଏଠି ସାମ୍ନା?
ଆଜ୍ଞା। ନାଇଁ, କିଛି ଅସୁବିଧା ନାହିଁ। ବହୁତ ଭଲ, ଶାନ୍ତି ଶୃଙ୍ଖଳାରେ ବହୁତ ଭଲ କୋଅପରେଟ୍, ମାନେ ଆମର ପୋଲିସ ସାର୍ ମାନେ ବହୁତ ଭଲ ଇଏ ଅଛନ୍ତି।